ଗଜପତି ଜିଲ୍ଲା ସଦର ମହକୁମା ପାଳାଖିସ୍ଥିତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ, ଏହି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ଲକ ଭେଟେନାରୀ ଅଫିସର ବା ବ୍ଲକରେ କାର୍ଯ୍ୟରତ କରୁଥିବା ଅଧିକାରୀଙ୍କର ବିଭିନ୍ନ ସମସ୍ୟା ନେଇ ଦୀର୍ଘ ଦିନ ହେଲା କଳାବ୍ୟାଜ ପରିଧାନ କରିଛନ୍ତି। ସେମାନଙ୍କର ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି ଏବଂ ପୂର୍ବ ସରକାରରେ ମଧ୍ୟ ସେମାନେ ଏହି ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି। ବର୍ତ୍ତମାନ ସେହି ଦାବିକୁ ଦୋହରାଇ ପୁଣି କଳାବ୍ୟାଜ ପିନ୍ଧିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟରତ ଅଛନ୍ତି। ଆମ ପାଖରେ ଅଛନ୍ତି ଅଧିକାରୀମାନେ, ପଚାରି ବୁଝିବା।
ମୁଁ ଡକ୍ଟର ବି ସାଇ ସନ୍ଦୀପ।
ସାର୍, କ'ଣ କହିବେ, କଳାବ୍ୟାଜ ପିନ୍ଧିକି କାର୍ଯ୍ୟରତ ଅଛନ୍ତି, କେତେ ଦିନ ହେଲା କାର୍ଯ୍ୟରତ ଅଛନ୍ତି, କ'ଣ ସମସ୍ୟା ନେଇ ଆପଣମାନେ ଏ କଳାବ୍ୟାଜ ପିନ୍ଧିଛନ୍ତି, ଏହା ଉପରେ କ'ଣ କହିବେ?
40 ଦିନରୁ ଉର୍ଦ୍ଧ୍ୱ ହେଲାଣି ଆମେ ଏଠି ବ୍ଲାକ୍ ବେଜ୍ ପ୍ରୋଟେଷ୍ଟ କରୁଛୁ, କାର୍ଯ୍ୟରତ ଅଛୁ। କାର୍ଯ୍ୟରତ ରହିବା ସଙ୍ଗେ ସଙ୍ଗେ ଆମେ ବ୍ଲାକ୍ ବେଜ୍ ପ୍ରୋଟେଷ୍ଟ କରୁଛୁ। ଦେଖନ୍ତୁ, ଏଇଟା ପ୍ରଥମ ଥର ନୁହଁ। ଦୀର୍ଘ 2 ବର୍ଷ ହେଲା ଆମେ ସରକାରଙ୍କୁ ବାରମ୍ବାର ଆମର ବିଭିନ୍ନ ଦାବି ଉପରେ ଜଣାଇ ଆସୁଛୁ। ସରକାର ବି ବହୁତ ବହୁତ ଥର କହିଛନ୍ତି, ମାନିଛନ୍ତି ଯେ ନାଇଁ, ନ୍ୟାଯ୍ୟ ଦାବି ଅଛି, ଆମେ ଦେଖିବା, ନିଶ୍ଚୟ ଏଇ ଦାବି ଗୁଡ଼ାକ ପୂରଣ କରିବା ଦରକାର କହିଛନ୍ତି। କିନ୍ତୁ ସମୟାନୁକ୍ରମେ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆଉ ମୁଖ୍ୟତଃ ଆମର ଦାବିରେ ଦେଖିବେ, ଯେମିତି ଆପଣ ଦେଖୁଛନ୍ତି, ଭେଟେନାରୀ ଡକ୍ଟର୍ସ ଜୀବନ ଜୀବିକା ଦୁଇଟା ସହିତ ଜଡ଼ିତ। ଆମେ ଲାଇଫ୍ ୱିଥ୍ ଲାଇଭଲିହୁଡ଼ ଦେଖିବେ, ଆମେ ଚାଷୀର ମାନେ ଗାଈ ଗୋରୁ, ଲ୍ୟାବ୍ ଆନିମଲ୍ ଷ୍ଟାର୍ଟ କରିକି ଅଲ୍ ଆନିମଲ୍ସ ଏକ୍ସକ୍ଲୁଡ଼ିଂ ହ୍ୟୁମାନ୍, ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରି ସବୁ କିଛି ଆମେ କରୁ। ତା ସହିତ ଚାଷୀର ଜୀବନର ମାନଦଣ୍ଡ ଯେଉଁ ବୃତ୍ତି, ସେଇଟା ବି ଆମେ ଦେଖୁ। ତ ଆମର ଜିଡିପିରେ ବି କଣ୍ଟ୍ରିବ୍ୟୁସନ୍ ଅଛି, ଲାଇଭରେ ବି କଣ୍ଟ୍ରିବ୍ୟୁସନ୍ ଅଛି। କିନ୍ତୁ ଆମେ ସେଇ ଅନୁସାରେ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ପାଇପାରୁନାହୁଁ। ଯେମିତିକି ଆପଣ ଦେଖିବେ, ଆମର ରିଷ୍ଟ୍ରକ୍ଚରିଂ ଆମର ଯେଉଁ ହେଇଥିଲା ଗତ ମାନେ ପୂର୍ବ କିଛି ବର୍ଷ ପୂର୍ବରୁ, ସେଥିରେ କିଛିଟା ତ୍ରୁଟି ଥିଲା। ଆମର ଯେଉଁ ନେକ୍ସଟ ପଦବୀକୁ ଯେଉଁ ଆମର ଯେଉଁ ପଦୋନ୍ନତି ହୁଏ, ସେଥିରେ ସେମ୍ ସ୍କେଲରେ ରହିଯାଇଛି ବର୍ତ୍ତମାନ। ତ ସେଇଟାକୁ ଠିକ୍ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଦେଇଥିଲୁ। ତା ସହିତ DSP ପାଇଁ ବି ଦାବି କରିଥିଲୁ। ତା ସହିତ ଆପଣ ଜାଣିଛନ୍ତି, କୌଣସି ଆଲାଉନ୍ସ ଆମର ନାହିଁ ଓଡ଼ିଶା ଭେଟେନାରୀ ସର୍ଭିସ୍ କ୍ୟାଡରର। ତ ଆମେ ଆଲାଉନ୍ସ ପାଇଁ MPA ତଥା KVK ଏଇଭଳିଆ ଆଲାଉନ୍ସ ପାଇଁ ବି ଆମେ ଦାବି କରୁଛୁ। ତା ସହିତ ଆହୁରି ବିଭିନ୍ନ ଜିନିଷ ଆପଣ ଦେଖିବେ, ଷ୍ଟାଫ୍ ସର୍ଟେଜ୍, ଭେହିକୁଲାର ସପୋର୍ଟ ନାହିଁ, କାମ ସବୁ ପ୍ରକାର ଅଛି, ଦେଉଛନ୍ତି, କିନ୍ତୁ ସେଇଭଳିଆ ସୁବିଧା ସୁଯୋଗ ଆମେ ଆଶାନୁରୂପ ପାଇପାରୁନୁ ଗଭର୍ଣ୍ଣମେଣ୍ଟରୁ। ତା ପାଇଁ ଆମେ ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ଆମେ ବସିଛୁ, ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ ୱିଥ୍ ବ୍ଲାକ୍ ବେଲ୍ଟ। ଆମେ କାର୍ଯ୍ୟରତ ଅଛୁ ଆଉ ସରକାରଙ୍କୁ ଜଣାଇ ଦେଉଛୁ ଯେ ଆମର ଦୁଃଖ ଆଉ କ୍ଷୋଭଟା।
ଆମ ପାଖରେ ଆଉ ଜଣେ ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ କ'ଣ ଦାବି ରହିଛି? ଆପଣ ଶାନ୍ତିପୂର୍ଣ୍ଣ ଭାବେ କଳାବ୍ୟାଜ ପରିଧାନ କରି କାର୍ଯ୍ୟରତ ଅଛନ୍ତି, ଏହା ଉପରେ କ'ଣ କହିବେ?
ଆଜ୍ଞା, ଆମର ବହୁତ ମୌଳିକ ଦାବି ରହିଛି, ଯେମିତିକି ଆମମାନଙ୍କର ଷ୍ଟାଫ୍ ବହୁତ ସର୍ଟେଜ୍ ଅଛନ୍ତି। ଆମ ପାଖରେ ମାନେ ସଫିସିଏଣ୍ଟ ପରିମାଣରେ ମେଡ଼ିସିନ ନାହିଁ କିମ୍ବା ଆଧୁନିକ ଚିକିତ୍ସା, ଯେମିତିକି ଆମର ହ୍ୟୁମାନରେ ଯେମିତି ନିରାମୟ ଆଉ ନିରୋଗ ଇତ୍ୟାଦି ରହିଛି, ସେସବୁ ସୁବିଧା ଆମ ପାଖରେ ଉପଲବ୍ଧ ହେଉନି। ଯଦିଓ ମେଡ଼ିସିନ ରହୁଛି, କିନ୍ତୁ ସେଇଟା ସମସ୍ତଙ୍କୁ ସଫିସିଏଣ୍ଟ ଆମାଉଣ୍ଟରେ ଦେବା ପାଇଁ ହେଉନି। ତ ସେସବୁ ଆମେ ଚାହୁଁଛୁ। ଆମର ଡ୍ୟୁଟି ଆୱାର କିଛି ଫିକ୍ସ ନାହିଁ। ହ୍ୟୁମାନରେ ଆପଣ ଯେମିତି ଦେଖିବେ, ତିନିଟା ସିଫ୍ଟରେ ଡ୍ୟୁଟି ରହୁଛି। ଆମର ସେମିତି କିଛି ସିଫ୍ଟ ଡ୍ୟୁଟିର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି।
ଆମ ପାଖରେ ଆଉ ଜଣେ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଦୀର୍ଘ ଦିନ ହେଲା ଆପଣଙ୍କର ଦାବି ପଡ଼ି ପୂରଣ ହେଉନି ଏବଂ କଳାବ୍ୟାଜ ପରିଧାନ କରି କାର୍ଯ୍ୟରତ ଅଛନ୍ତି, ଏହା ଉପରେ କ'ଣ କହିବେ?
ସାର୍, ପ୍ରଥମ ଜିନିଷ ଆମର ଅଫିସରେ ଷ୍ଟାଫ୍ ବହୁତ ସର୍ଟେଜ୍ ଅଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିବୁ ଯେ ଆଉ କିଛି କର୍ମଚାରୀ ହେଲେ ଆମେ ଟିକେ ସୁବିଧା ହେବ। ଦ୍ୱିତୀୟ ହେଉଛି ଆମର ଅଫିସ ଚଲେଇବା ପାଇଁ କଣ୍ଟିଜେନ୍ସି କିଛି ନାହିଁ, କଣ୍ଟିଜେନ୍ସି ଟିକେ ଦେଲେ ସୁବିଧା ହେବ। ତୃତୀୟରେ ସରକାରଙ୍କର ବହୁତ ଗୁଡ଼ିଏ ସ୍କିମ୍, ଯେଉଁଟା ଲାଇଭଲିହୁଡ଼ ସ୍କିମ୍ ଅଛି, ଲାଇଭଲିହୁଡ଼ ସ୍କିମ୍କୁ ଆମର ଅଫିସର ବାରମ୍ବାର ଭିଜିଟ୍ କରୁଛନ୍ତି। ଗୋଟେ ଗୋଟେ ସ୍କିମ୍କୁ 4ରୁ 5 ଥର ଭିଜିଟ୍ କରୁଛନ୍ତି। ସେଥିଲାଗି ସେ 4ରୁ 5 ଥର ଭିଜିଟ୍ କରିବା ପାଇଁ ଆମର କିଛି ଭେହିକୁଲାର ସପୋର୍ଟ ମିଳୁନି। ଭେହିକୁଲାର ସପୋର୍ଟ ଟିକେ ଦେଲେ ଭଲ ହେବ। ଆଉ ଗୋଟେ କଥା ହେଉଛି, ଡ୍ୟୁଟି ଆୱାରରେ ଆମକୁ ମେଡ଼ିକାଲ ଫେସିଲିଟି ଦରକାର। ମୁଁ କିଛି ଦିନ ତଳେ ଜଣେ ଆମର ବରିଷ୍ଠ ପ୍ରାଣୀ ଚିକିତ୍ସକ ୱାଇଲ୍ଡ ଆନିମଲ୍, ୱାଇଲ୍ଡ ହାତୀ ଗୋଟେ ଟ୍ରିଟମେଣ୍ଟ କଲା ବେଳକୁ ମାଡ଼ ହେଇଯାଇଥିଲା ଆଉ କିଛି ଠିକ୍ ଭାବରେ ସେ ପାଇନଥିଲେ ସୁବିଧା ଯାହା ପାଇବା ଥିଲା। ସେସବୁ ଜିନିଷ ହେଲେ ଟିକେ ସୁବିଧା ହେବ।
ଆଉ ଯାହା କହୁଥିଲେ ବ୍ଲକ ଚିକିତ୍ସା ଅଧିକାରୀ, ସେମାନଙ୍କର ବିଭିନ୍ନ ଦାବି ରହିଛି। ଯାହା ହଉ, ସେମାନେ କଣ୍ଟିଜେନ୍ସି ହଉ, ସେମାନଙ୍କର ମେଡ଼ିସିନର ବ୍ୟବସ୍ଥା ଆଉ ଏଇଭଳି ବିଭିନ୍ନ ଷ୍ଟାଫ୍ ଯେଉଁ ଅଭାବ, ଏଇଭଳି ବିଭିନ୍ନ ସମସ୍ୟା ରହିଛି ଦୀର୍ଘ ଦିନ ହେଲା, କିନ୍ତୁ ସରକାର ସେମାନଙ୍କର ଦାବି ପୂରଣ କରୁନି ଥିବା ବର୍ତ୍ତମାନ ନୂତନ ସରକାର ଏଥିପ୍ରତି ଧ୍ୟାନ ଦେଲେ ଉପକୃତ ହୋଇପାରିବେ ବୋଲି ଅଧିକାରୀମାନେ ପ୍ରକାଶ କରୁଛନ୍ତି। ଗଜପତି ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।